ରୁମାଲ ରୁଟି ତିଆରି ହେଉଛି। ହଁ, ଚିକେନ ମାଛ ସବୁ ଆଣ। ହଁ, ସବୁ ଖାଇବି। ଆମ ପୁଅରଟି ଆଜି ଆମର ଘର ସବୁ ସଜଡ଼ା ସଜଡ଼ି ହେଉଛି, କାରଣ 24 ତାରିଖରେ ବଡ଼ ପ୍ରୋଗ୍ରାମ୍ ଅଛି। ଆମର ଘରେ ଗୋଟେ ଫଙ୍କସନ୍ ଅଛି, ସେଥିପାଇଁ ସବୁ ସଜଡ଼ା ସଜଡ଼ି ଚାଲିଛି। ବାବାଙ୍କ କୁଆଡ଼େ ପଶିଗଲା? ମୂଷା ଫୁଷା ନାହିଁ ତ? ଏ ମା, ତୁ ବସ ନା, ଝିଅ ବସ।
No, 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 no.
ବସି ତା ଭିତରେ ନ ବସ। ସେ ଚୁଇଟା ପଶିଯିବ, କିଛି ନାହିଁ। ତୁ ବଡ଼ ପିଲାଟା ବା। ଗୁହାଳ ଘର ହେଇଛି, ଗୁହାଳ ଘର, ଗୁହାଳ ଘର। ଆଇଲ, ସବୁ ବାହାର କରିଦେ, ମୁଁ ସାଇଜିକି ଓଳିକି ରଖିବି।
ଲାଇଟ୍ ବନ୍ଦ କର।
ହେଲା ନା, ମୂଷା ପଶି ନାହିଁ। ଦେଖ, ମୁଁ ମୂଷା ବାହାର କଲି ଦିଟା। କ'ଣ ହଁ ହଁ?
ବାଇଆ କଥା କହୁଛୁ ତ।
କ'ଣ ବାଇଆ କଥା?
ବାଇଆଟା ଆଉ।
କ'ଣ ବାଇଆ କୁହ ତ?
କୋଉ କୋଉ ଜାଗା ଅଛି ମୂଷା ପଶିବ କହିଲ?
ଆଉ କ'ଣ ବକ୍ସ ଖଟ ହେଲା ବୋଲି କ'ଣ ବସି ପାରିବନି?
ହଁ।
ମୂଷା ଫେଣି ଇଆଡ଼େ ଏତେ ବଡ଼ ଯୋଉ କ'ଣ ମାଟି ତଳେ ଫେଣି କୋଉଠି ଜାଗା ନଥାଏ, ସେ ପୁଣି ଗାତ କରି କରି ପଶି ଯାଉଛି ନା ନାଇଁ?
ହଁ, ମୂଷା କାଗଜ ହେଇଯାଇକି ଖଟ ଭିତରେ ପଶିଗଲା, ଆଉ କଣ?
କାଗଜ କ'ଣ, ସେ କଣା କରି କରି କୋଉ ପଟେ ପଶି ଯାଇଛି।
କଣା କରି ଦେଖୁନୁ ସେ କଣାଟା।
ନାଇଁ ନାଇଁ, ମୁଁ ଜାଣିନି କୋଉଠି କଣା କରୁଛି। ହଉ, ମୂଷା ନହେଲେ ଅସରପା ବାହାରିଲା ହେଲା। ଅସରପା ବସି ପାରିବ ନା ନାଇଁ?
ହଁ, ଅସରପା କୋଉଠି ବସିବ?
ହଁ, କ'ଣ ଅସରପା ବି ବସି ପାରିବନି କୋଉ ପଟେ? କେହି ବସି ପାରିବେନି। ଆଉ ପିମ୍ପୁଡ଼ି କେମିତି ବସିଲା?
ପିମ୍ପୁଡ଼ି ପଶିବ।
ଆଉ ପିମ୍ପୁଡ଼ି କେମିତି ବସିପାରିବ, ଅସରପା କାହିଁ ବସି ପାରିବନି?
ପିମ୍ପୁଡ଼ି ଛୋଟ।
ଆଉ ଛୋଟ ନା। ଆ ଜଲ୍ଦି ଖାଇବା ବଡ଼, ଖାଇକି ଘର କାମ ସବୁ କରିବା। କୁଆଡ଼େ ଯିବ? ହଁ, ଘର କାମ କରିବ। ଇଏ ଗୋଟେ ମେକଅପ୍ ହେଲାଣି।
ତାର କଣ?
ହଁ, ଆଉ ଘର ଭିତରେ ବି ମେକଅପ୍ ହେଇକି ବସିବ ନା କ'ଣ? ଦେଖ, ଆଜି ଆମେ କ'ଣ ଖାଉଛୁ? ଭାତ, ମାଛ ତରକାରୀ। ଦେଖ ମୁଣ୍ଡ ମୁଣ୍ଡ, ଓଫ, କି ଟେଷ୍ଟି! ଆଉ କିଏ ଖାଇବା ଆସ ଭାରି। ଆମେ ମୋ ଝିଅ, ସାନ ଝିଅ, ବଡ଼ ଝିଅ, ଭାଇ ଆଉ ମୁଁ। ମୁଁ ତ ଭିଡ଼ିଓ କରୁଛି, ଆଉ ମୁଁ କେମିତି ଦେଖେଇବି?
ତରକାରୀ ଆଜି ମୁଁ କରିବି।
କିଏ ବୋପାଲ, ତମେ କରୁଛ ବୋଲେ ବାହାଦୁର ମାଛ। ଓ, ଆଜି ଭାଇ ରୋଷେଇ କରିଛନ୍ତି ବୋଲି ବାହାଦୁର ମାଛ।
ତମେ କଣ ସବୁଦିନ କର?
ଆସିକି 8:30 ହେଲାଣି, ଆମ ପୁଅ ବାହାରିନି, ଏବେ ବାହାରୁଛି। ଦେଖନ୍ତୁ, ତାକୁ ଆମର ସବୁ ରେଡ଼ି କରୁଛନ୍ତି। ଆମ ଅଲରେଡ଼ି ଭାଉଜ, ଭାଉଜ ନୁହଁ, ପୁଅ ଆଉ ଆମ ପୁଅକୁ ରେଡ଼ି କରୁଛନ୍ତି। ସେ କହୁଛି ମୁଁ ଆଜି ତ ଭୋଜି ହେଉଛି ମୋର, ଆଉ ରାଗି ଯାଇଛି ଆମ ପୁଅ, କାରଣ ବର୍ଷା କାଳ କରିଦେଲା। ଦେଖନ୍ତୁ, ଇଏ ହେଉଛି ମୋ ମଝିଆଣୀ ଭଉଣୀ ଆଉ ମୋ ବଡ଼ ବାପାଙ୍କ ମଝିଆଣୀ ଝିଅ, ଆଉ ଇଏ ହେଉଛି ମୋ ଦେଇ।
ତମେ ଯିବନି?
ଦେଇ, ଏଇ ଆରି ପୁଅ ବାହା ହେଉଛି। ଇଏ ମୋ ବଡ଼ ଭଉଣୀ। ଆଉ ଇଏ କ'ଣ ହେବେ ସେ ଯାଉ। ଆମର ଦେଖ, ସମସ୍ତେ ଆସିଛନ୍ତି କୁଣିଆ, ଆଉ ଆକୁ ତ ଜାଣିଥିବ। ଆଉ ଆମର ସବୁ କୁଣିଆ ଆସିଛନ୍ତି। ଆଉ ସେ ହେଉଛି ଆମ ମୋ ପୁତୁରା ବୋଉଙ୍କର କ'ଣ ଆଇଷ, ସେ କ'ଣ ହେବେ ଆଉ ହେଲା। ଆଜ୍ଞା, ଆମେ ଯିବୁ ସବୁ। ବର୍ଷା କାଳ ସକାଶେ ଆମ ପୁଅ ବୋହୂ ବର୍ଷା ସବୁ ଭୁଲ କରିଦେଲା। ଆଉ ଆମର ହେଇଛି ଚିକେନ ପକୋଡ଼ା, ଇଏ କ'ଣ, ଓ ଦହିବରା, ସ୍ନାକ୍ସରେ ଏଗୁଡ଼ା ହେଇଛି। ଆମର ଆଇସ୍କ୍ରିମ୍। ହଁ, ଭାଇକି ଦେଖ କେମିତି ଖାଉଛନ୍ତି ଚିକେନ ପକୋଡ଼ା। କେତେ ଲୋକ! ମୋ ପାଇଁ ଗୋଟେ ଧର ଆଣ। ନାଇଁ, ତମେ ଗୋଟେ ଆଣ, ଗୋଟେରେ ଖାଇଦେବା। କ'ଣ କ'ଣ ଭୋଜିରେ ହେଇଛି ଦେଖିବା। ଭାତ, ହଁ, ଗୋଟେରେ ଆଣ। ଡାଲି, ସେଇଟା କ'ଣ ନାହିଁ କି? ମୁଁ ଭିଡ଼ିଓ କଲା ବେଳକୁ ତମର ସରିଗଲା। ଏଇଟା କ'ଣ ଖଟା, ଏଇଟା କ'ଣ ଚଣା, ଏଇଟା ପନିର ବୋଧେ ନା ବେସନ, ବେସନ ଚିଲି, ଦହିବରା, ମାଛ ଆଉ ଚିକେନ। ହଁ, ଚିକେନ ଚିକେନ। କିଏ ଖାଇବା ଆସ ଭାରି। ପୁଅର ଏଇଠି ଡେକୋରେସନ୍ ହେଇଥିଲା, କିନ୍ତୁ ବର୍ଷା କାଳ କଲା। ଏ ଭାଇ, ଆଗକୁ ଯାଅ, ଲାଇଟ୍ କର।
କେତେ ସୁନ୍ଦର ଭାବେ ସଜା ହେଇଥିଲା, କିନ୍ତୁ ବର୍ଷା କାଳ କରିଦେଲା, ପାଣି ପୁରେଇ ଦେଲା। ସେଥିପାଇଁ ଆମର ସ୍କୁଲ ଘରେ ଭୋଜି ଦିଆହେଲା। ଆଉ ଚାଲ।